ଯେ ସଭାପତି ଆଉ ପର୍ଯ୍ୟବେକ୍ଷକ ପଇସା ଖାଇ ଟଙ୍କା ଟିକଟ ବିକ୍ରି କରୁଛନ୍ତି।
ଜମା ନୁହେଁ, ମୁଁ ସେଇଟାକୁ କେବେ ହେଲେ ଗ୍ରହଣ କରିବି ନାହିଁ। ସଭାପତି ପର୍ଯ୍ୟବେକ୍ଷକ ଯେଉଁ ଜିନିଷ ଆପଣ କହିଲେ, ସିଏ ଆଜି ସେ ଏଗୁଡ଼ା ଯେତେବେଳେ ମତାନ୍ତର ମନାନ୍ତର ସୃଷ୍ଟି ହେଇଯିବ, ପକ୍ଷପାତିତା ଆରମ୍ଭ ହେଇଯିବ, ବିଦ୍ରୋହ ବ୍ୟାପିବ, ବିଭିନ୍ନ ପ୍ରକାର ମତ ତା ଦେହରେ ବାହାରିବ, ବିଭିନ୍ନ ପ୍ରକାର ତଥ୍ୟ ବାହାରିବ।
କଂଗ୍ରେସର ବିପର୍ଯ୍ୟୟ ପରେ ଇଏ ପ୍ରେସମିଟ୍ କରି ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା।
କଂଗ୍ରେସର ବିପର୍ଯ୍ୟୟ ହେଇନାହିଁ। କଂଗ୍ରେସର 9 ଥିଲା ତାଙ୍କ ପିରିୟଡ଼ରେ, ତାଙ୍କର 9ରୁ 14 ହେଇଛି। ବିଜେଡ଼ି ତ କହୁଥିଲା 120 ଆସିଲେ, ବିଜେଡ଼ିରେ କାହିଁ କମିଗଲା? ବିଜେଡ଼ି ତ କହୁଥିଲା ଆମେ ସରକାର କରିବୁ, ତାହେଲେ ବିଜେଡ଼ିରେ କାହିଁ କମିଗଲା? ବିଜେଡ଼ିର ଜଣେ ବ୍ୟକ୍ତି ଯିଏ ଓଡ଼ିଶା ବୁଲି କହୁଥିଲେ ଯଦି ଆମେ ସରକାର ଏତିକି ତାରିଖ ଦିନ ଶପଥ ଗ୍ରହଣ କରିବୁ, ନରେନ୍ଦ୍ର ମୋଦି ଆସିକି କହିଲେ ଆମେ ଶପଥ ଗ୍ରହଣ କରିବୁ। ତେଣୁ ମତ ପାର୍ଥକ୍ୟ ରାଜନୈତିକ ବାତାବରଣ ଉପରେ ମତ ପାର୍ଥକ୍ୟ ଆସିପାରେ, ମତ ପାର୍ଥକ୍ୟ ହେଇପାରେ, କିନ୍ତୁ ସମସ୍ତେ ଗୋଟେ ସିଷ୍ଟମ୍ ଭିତରେ ଯିବା ଦରକାର। ଦଳର ଶୃଙ୍ଖଳିତ ସଭ୍ୟ ହିସାବରେ ତାଙ୍କ ପ୍ରତି ଯଦି ଅନ୍ୟାୟ ହେଇଛି ତାକୁ ମଧ୍ୟ ମୁଁ ଦୁଃଖ ପ୍ରକାଶ କରୁଛି। ଯଦି ସିଏ ଦୋଷୀ ଅଛନ୍ତି, ସିଏ ଦଣ୍ଡକୁ ମାନି ନେବା ଦରକାର। ନିଜେ ଆପୋଲୋଜି ମାଗି କ୍ଷମା ପ୍ରାର୍ଥନା କରି ପୁନର୍ବାର ରିନିଯୁକ୍ତି ପାଇବା ପାଇଁ ଆବେଦନ କରିବା ଦରକାର। ନିଜର ଭୁଲକୁ ଅନୁତପ୍ତ କରିବା ଦରକାର। ଯଦି ଭୁଲ କରିନାହାନ୍ତି, ତାଙ୍କ ପ୍ରତି ହୋଇଥିବା ଯଦି ଅନ୍ୟାୟ ହେଇଛି, ନିଲମ୍ବନ ଆଦେଶ ଉଠିବା ଦରକାର। ତେଣୁକରି ଏଇ ଜିନିଷଟା ହେଉଛି ପ୍ରକ୍ରିୟା ମାଧ୍ୟମରେ ଯିବା ଦରକାର।
ବର୍ତ୍ତମାନ ଏଆଇସିସି କ'ଣ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଗକୁ ବଢ଼ିବ ନା ନୂଆ?
କାହିଁ ନ ବଢ଼ିବ? କାହିଁ ନ ବଢ଼ିବ ଶରତ ପଟ୍ଟନାୟକ?
ଅସନ୍ତୋଷ ରହିଛି, ତାକୁ ଲାଗୁଛି ଆପଣ ସମ୍ଭାଳି ପାରିବେ ବୋଲି?
ନିଶ୍ଚୟ ଶରତ ପଟ୍ଟନାୟକ ସମ୍ଭାଳି।
ତାଲା ପଡ଼ିଛି, ଇଏ ଜଣେ ମହିଳା।
ଇଏ ତାଲା ପଡ଼ିବା କଂଗ୍ରେସ ଯେତେବେଳେ ଏ କଂଗ୍ରେସ, ଶୁଣନ୍ତୁ, କଂଗ୍ରେସ ଦଳ ସମସ୍ତେ ଦେଖୁଛନ୍ତି ଆଜି ତା ମାନେ ମୋର କହିବାର ଅର୍ଥ ଆମେ କିଛି କାଂଶରେ ତାଙ୍କୁ ସମର୍ଥନ କରୁଛୁ ଏଇଥିପାଇଁ, ଯଦି ସେ ଦୋଷୀ ନ ହୋଇଥିବେ, ତାଙ୍କ ଉପରେ ଦଣ୍ଡବିଧାନ ହେଇଛି, ଆମେ ଅପେକ୍ଷା କରୁଛୁ। ଯଦି ଦୋଷୀ ହେଇଥିବେ ଦଣ୍ଡବିଧାନ ହେବା ନା ଆଉ ନାହିଁ। ଏଣୁ ଆମେ ସମସ୍ତଙ୍କୁ ସମସ୍ତ କଂଗ୍ରେସର ନେତୃମଣ୍ଡଳୀମାନଙ୍କୁ ଅନୁରୋଧ କରୁଛୁ। ଆମେ ମଧ୍ୟ କଂଗ୍ରେସର କିଛି କର୍ମକର୍ତ୍ତା ପଦାଧିକାରୀ ନିଷ୍ପତ୍ତି ନେଇଛୁ, ଆସନ୍ତା 5 ତାରିଖ ସୁଦ୍ଧା ୟାର ଏକ ଆଶୁ ସମାଧାନ କରାଯାଉ, କଂଗ୍ରେସ ଭବନ ଆଗରୁ ଧାରଣା ପ୍ରତ୍ୟାହୃତ ହେଉ। ଯଦି ଧାରଣା ପ୍ରତ୍ୟାହୃତ ନ ହେବ, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ତରଫରୁ, ଜଟଣୀ କଂଗ୍ରେସ କମିଟି ତରଫରୁ ଏବଂ ସାରା ରାଜ୍ୟର କଂଗ୍ରେସର ନେତୃମଣ୍ଡଳୀମାନେ ଏକତ୍ରିତ ହୋଇ ଆମେ ଏହାକୁ ଏକ ବିକ୍ଷୋଭ କରିବୁ। ତାଙ୍କୁ ବାଧ୍ୟ ହେବୁ କଂଗ୍ରେସ ଭବନ ପରିସରରୁ ଉଠାଇବା।
ଆଉ ଗୋଟେ କଥା, ଆଜି ସୁର ଭାଇ ବରିଷ୍ଠ ନେତା ଯେଉଁ ବିତାଡ଼ିତ ହେଇଛନ୍ତି, ସିଏ କହିଛନ୍ତି ଯେ ଯଦି ୟା ଉପରେ ପୁନର୍ବିଚାର ନ ହୁଏ ତାହେଲେ ଆଗାମୀ ଦିନରେ ନିଆଁ ଜଳିବ, ଧାରଣା ବି ବସିବ।
ନା, ସୁର ଭାଇ ମୁଁ ଜାଣିଛି ଯେତିକି, ମୁଁ ସୁର ଭାଇଙ୍କର ଜଣେ ଫଲୋଅର। ସୁର ଭାଇ ଜଟଣୀ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଥିଲେ, ତାଙ୍କ ନେତୃତ୍ୱରେ ମୁଁ ମାନେ ପ୍ରାଣିତ ହେଇକରି ଆଜି ପର୍ଯ୍ୟନ୍ତ କଂଗ୍ରେସରେ ରହିଛି। ସୁର ଭାଇ କଂଗ୍ରେସକୁ କେବେ ହେଲେ ଅବମାନନା କରିନାହାନ୍ତି। ଆଜି ବି ସେ କଂଗ୍ରେସ ସାଙ୍ଗରେ ଅଛନ୍ତି। ଆଜି କଂଗ୍ରେସ ମନ୍ଦିରରେ ଚାବି ପଡ଼ିଥିବାରୁ ସୁର ଭାଇ ମଧ୍ୟ ଅନୁତପ୍ତ, ଦୁଃଖିତ। ସେ ଆଜି ବି କହୁଛନ୍ତି ମୁଁ କଂଗ୍ରେସରେ ରହିଛି, ମୁଁ ଇସ୍ତଫା ଦେଇନାହିଁ, ମୁଁ କଂଗ୍ରେସ ଛାଡ଼ି ନାହିଁ, ଆଜି ବି କହୁଛନ୍ତି। ତେଣୁ ତାଙ୍କ ପ୍ରତି ଭକ୍ତି ରହିଛି। ଯଦି କଂଗ୍ରେସ ତାଙ୍କ ପ୍ରତି ନିଲମ୍ବନ ଆଦେଶ ପ୍ରତ୍ୟାହାର କରିବ, ହୁଏତ କଂଗ୍ରେସ ପାଇଁ ଆହୁରି ଭଲ ଜିନିଷ ହେଇପାରେ।